ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ। ଏଇଟା ସକାଳ ଟାଇମ୍ ଏ। ମୁଇଁ ପୂଜା ପାଠ ସାରିଲି, ଗାଧି ବୁଡ଼ି କରି ମଜା ଧୁଆ ବୋତଲ ମାନେ ଏଇଟା ମୋର୍ ବେଟି ଆଉ ମୋର୍ ବେଟା କରି ପାଏନ୍ ଭରି କରି ରଖିଛନ୍। ମୁଇଁ ଗାଧଲି ବେଲେ ବୋତଲ ମାନେ ସବୁ ମାଜି ଧୁଇ ଦେଲି ବେଲେ ସେମାନେ ପାଏନ୍ ଛିନି ଆନଲେ ପିଇବାର୍ ଲାଗି। ଆଉ ଏଇଟା ମଟର ଉଚଲଉଥିନୁ ତୁନ୍ ରାନ୍ଧବାର୍ ଲାଗି। ଆଉ କିନି ମୋର୍ ବେଟା ମୋର୍ ବେଟି ଏଇଟା କିଲ୍ଲା ଗୁଆ ହଉଥିଲେ, ମାଡ଼ ହଉଥିଲେ ଦୁଇଟା, ଭିଡ଼ିଓ ଥି ଦେଖ ଗୋ ଦେଖ ଗୋ ବୋଲି। ବେଲେ ନା ଦେଖେଇ ମୋର୍ ବେଟା ହେଟା ଉଣ୍ଡି ଦି କରି କାନ୍ଦୁଥିଲା, ନା ଦେଖ ଗୋ ବୋଲିକରି। ଆଉ ତାର୍ ପରେ ମୁଇଁ ଅଟା ଟିକେ ଚିଟକିଲି। ଆଉ ହେଟା ଇଟା କରିଛେଁ ଗୁରସ୍। ସକାଲେ କାଲି ଆଣିଥିଲେ କେଜେ ଗୁରସ୍, ବେଲେ ସେଟା ନା ଫଟି ଯାଇଥିଲା ସେଟା, ବେଲେ ଫୁଟେଇ ଦେଲି କି ପୁରା ଛିଡ଼ିଗଲା ଗୁରସ୍। ଆଉ ମୁଇଁ ଭିନେଗାର ଦେଇଛେ କହୁଥିଲି ମୋର୍ ବେଟାକେ, ହେଲେ ନାଇଁ ଦେଇ ମା ବେଲା, ହେଲେ ବି ବହୁତ ଟେଷ୍ଟି ଲାଗୁଥିଲା ପନିର୍। ଆଉ ଏଇଟା ଆଲୁ 5ଟା ଛୁଆ ଛୁଆଟା ଉବଲେଇଥିନି, ସିଝିଗଲା ବେଲେ ଅଲଗାନି। ଆଉ ଏଇଟା ମଟର ଦୁରା ଉଛଲିଥିଲି। ଆଉ ଏଇଟା ଜାଙ୍କିଥିଲି ଶିଲ୍ପା ଦେଇକରି ପନିର୍, ଯେନ୍ଟାକି ଗୁରସ୍ ଛିଡ଼ି ଯାଇଥିଲା ବେଲେ କପଡ଼ା ଗୁଟେରେ ଚିପିଦେଲି ଆଉ ପୁରା ଜାଙ୍କି ଦେଇଥିଲି ବେଲେ ପୁରା ମାନେ ମେଦି ଦେଲି ଭଲ୍ କରି। ଆଉ ଏଇଟା ଜାଙ୍କି ଦେଇଥିଲି। ଆଉ ଏଇଟା ମସଲାରେ ଦେଇଥିଲି ଅଦା, କଞ୍ଚା ମିର୍ଚା, ପିଆଜ, ଲେସୁନ୍ ଆଉ ଟମାଟର। ଏଇଟା ଅଟା ଚିଟକିଲି, ତାର୍ ପରେ ଏଇଟା ପିସେଇ ଦେଲି ଆଉ ତୁନ୍କେ ରାନ୍ଧଲି। ତୁନ୍ ଆଉ ମସଲା ବେଲେ ଖାଲି ହଳଦୀ ଗୁଣ୍ଡ, କଲର୍ ଗୁଣ୍ଡ ଆଉ ତାର୍ ପରେ ଦେଇଥିଲି ଏଭରେଷ୍ଟ ମସଲା, ଖାଲି 2 ଚାମଚ ହେବା ଦେଇଥିଲି, ଆଉ କିଛି ମସଲା ବି ନାଇଁ ଦେଇ। ଆଉ ଟମାଟର ପୋଡ଼େଇଥିଲି, ଭାତ ବି କରିଥିଲି। ଦାଲ୍ ଦୁଲା ନାଇଁ ରାନ୍ଧି ମୁଇଁ, କାଁଜେ ନା ରାନ୍ଧିନ ଆଜକା, ଭଲ୍ ନାଇଁ ଲାଗ୍ବାର୍ ବେଲେ ନାଇଁ ରାନ୍ଧେ ଦାଲ୍ କହେଲି। ତାର୍ ପରେ ରୁଟିକେ କରିଦେଲି ଆଉ ଖାଇନୁ ପିଇନୁ ଶୁଇ ପଡ଼ଲି। 3 ବଜିଗଲା। ଖାଇ ପିଇ ସାରି କରି 3 ବଜିଗଲା ବେଲେ ଘା ଶୋଇ ପଡ଼ନୁ। ପହେଲା ମଟରକେ ତେଲରେ ଭାଜିଦେଲି, ତାର୍ ପରେ ଅଲଗେଇ ଦେଲି। ଆଉ ପନିର୍ କେନ୍ତା ହେଇଛେ ଦେଖ, ଭାଜିଛେଁ, ଦେଖଉଛେଁ ରହ। ଆଉ ଏଇଟା ସେ ପନିର୍ ହେଇଥିଲା, ଏତ୍କି ହେଇଗଲା ଆମର୍ ଚାରି ମେ ପିଲାକେ। ପନିରଟା ହେତ୍କି ହେଇଥିଲା କେଜେ ଗୁରସ୍ରେ ଚାର୍ ଚାର୍ ପିସ୍, ପାଞ୍ଚ ପାଞ୍ଚ ପିସ୍ ଏନ୍ତା ହେଇଥିଲା। ବହୁତ ମିଠା ଲାଗୁଥିଲା ପନିର୍। ଘିନି ଆନସନ୍ ନା ପନିର୍, ହେନ୍ତା ନାଇଁ ଲାଗେ। ଆଉ ଏଇଟା ଭାତ ଯୁଡ଼େ ବି ବସେଇଥିଲି ମୋର୍ ହଜବେଣ୍ଡ ଲାଗି, ସେମାନେ ଆଉ ମୋର୍ ବେଟି କରି ଖାଇଲେ, ଆଉ ମୁଇଁ ଆଉ ମୋର୍ ବେଟା କରି ରୁଟି ଖାଇନୁ। ଆଉ ଏଇଟା ରନ୍ଧା ବଢ଼ା ସବୁ, ଏଇଟା ତେଲ ଦେଇଦେଲି, ସୋରଷୋ ତେଲ ଛାନି ସାରିଲି। ଆଉ ଜିରା ଫୁଟେନ୍ ଦେବ ବେଲେ ବହୁତ ମିଠା ଲାଗ୍ସି ଏନ୍ତା ତୁନ୍ ତରକାରୀ ମାନଙ୍କୁ। ଆଉ ଶାଗ୍ ପତରରେ ସୋରଷୋ ଫୁଟେନ୍ ଦେଲେ ବହୁତ ମିଠା ଲାଗ୍ସି। ଜିରା ଦୁରା ଫୁଟେନ୍ ଦେଇଦେଲି। ତାରପରେ ମସଲାକେ ଯେନ୍ ପେଷ୍ଟ କରିଥିଲି, ମସଲା ଦେଖେଇଥିଲି, ଟମାଟର, ଅଦା, ଲେସୁନ୍, ପିଆଜର, କଞ୍ଚା ମିର୍ଚା ତୁନ୍ରେ ଦେବ ବେଲେ ବହୁତ ମିଠା ଲାଗ୍ସି। ଆଉ କଞ୍ଚା ମିର୍ଚା ଖାଇବାର୍ ବି କଥା ଏ, ଭଲ୍ ଏ ବୋଲସନ୍ ଶରୀର୍କେ। ଆଉ ଶୁଖା ମିର୍ଚାଟା କ୍ଷତିକାରକ ଏ ବୋଲସନ୍, କାଣା ଏ ଯେ ବତାବ କମେଣ୍ଟରେ। ଆଉ ଇଟା ଦେଇଦେଲି ମୁଇଁ ଜିରା। ତେଲ୍ ତପଲା କି ମୁଇଁ 2 ଦିନ ହେଲାନ ଖାଲି ସୋରଷୋ ତେଲରେ ହିଁ ରାନ୍ଧୁଛେଁ, ହେଲେ ବହୁତ ମିଠା ଲାଗୁଛେ ତୁନ୍ ତରକାରୀ। ସୋରଷୋ ତେଲ୍ ବହୁତ ଦିନ ହେଲାନ ନାଇଁ ଖାଇବାର୍, ସେଥିର୍ଲାଗି। ତାର୍ ପରେ ମସଲାକେ ଦେଇକରି ଏଇଟା ଭାଜି ହେଲା। ତୁନ୍ ଶାଗ୍ ରାନ୍ଧନୁ, ଖାଏନୁ ପିଇନୁ, ଫେର୍ ଘାଏ ଘାଏ ଶୁଇ ପଡ଼ନୁ। ଆଜିକା ସଣ୍ଡେ, ଟ୍ୟୁସନ୍ ବି ଛୁଟି ଏ ବେଲେ ଶୁଇ ପଡ଼ନୁ। ତାର୍ ପରେ ଏଇଟା ମୁଇଁ 4 ବଜେ ଉଠଲି ଆଉ ମୋର୍ ହଜବେଣ୍ଡକେ ଫୋନ୍ କଲି କେତେବେଲେ ଖାଇ ଆସ୍ବ ବୋଲି, ବେଲେ ଖାଇ ଆସ୍ଲେ, ଖାଇଲେ ସେମାନେ। ଫେର୍ ଘାଏ ବସ୍ନି ଆଉ ମଜା ଧୁଆ ସବୁ ସାରିଦେଲି, ମଜା ଧୁଆ ଖୁରିଗିନା ପତର୍, ଫେର୍ ଗରମ ପାଏନ୍ ପିଇନୁ। ତାର୍ ପରେ ଇହାଦେ ମୁଇଁ କଲି ରୁଟି। ଅଟା ଥିଲା ସକାଲରଟା ରଖିଦେଇଥିଲି, ଅଗଲି ଯାଇଥିଲା ବେଲେ ଫ୍ରିଜରେ। ଆଉ ରୁଟି କଲି ଆଉ ପାରୁଟି ବି ସେକିଦେଲି ଆଉ ଲାଲି ଚାହା ବନେଇଦେଲି। କାଁଜେ ଗୁରସ୍ ଯାଇଥିଲେ ଯେ ନା ଆନିଥାଇ। କେତେ ଟାକ୍ମି କହେଲି, ମତେ ଭଲ୍ ନାଇଁ ଲାଗ୍ବାର୍, ମତେ କେନ୍ତା ମୁଡ଼୍ କିନ୍ଦରଉଛେ ଆଉ ଅନ୍ଧାର ଅନ୍ଧାର ଲାଗୁଛେ ଆଁଖ୍ କାନ୍, ସେଥିର୍ଲାଗି ବନେଇଦେଲି ଜଲ୍ଦି କରି। ଆଏଲେ ଗୁରସ୍ ଥି ସେମାନେ ଖାଏବେ ନ କହେଲି। ଆଉ ଏଇଟା ତୁନ୍ ଶାଗ୍ ହେଇଗଲା ଦେଖ। ଆଉ ଟମାଟର ବି ପୁଡ଼େଇଛେ ଚିଟକିବାର୍ ଲାଗି।
ଆଜିର ରେସିପି ଏତ୍କି ଥିଲା। କେନ୍ତା ଲାଗ୍ବା ଦେଖ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ, ନାଇଁ ଭୁଲବ। ଆଉ କମେଣ୍ଟରେ ଜରୁର ବତାବ। ଆଉ ଟିଭି ଚଲେଇ ଦେଇଛନ୍, କାଁ କର୍ମି, ନା ସାଉଣ୍ଡ କମ୍ କରବାର୍। କହୁଛେଁ କମ୍ କର ବୋଲି, ଛୁଆମାନେ ନା ମାନନ୍। ତାର୍ ପରେ ତୁନ୍ ହେଇ ସାରିଲା ବେଲେ ମୁଇଁ ଦେଇଦେଲି ଧନିଆ ପତର୍ ଟିକେ କାଟିକରି, ଆଉ ଭାତ୍ ବି ହେଇ ଆସିଥିଲାନ। ଆଉ ଏଇଟା ରୁଟି ମୁଇଁ ବେଲି କରି ସାତଟା, ହଁ, ସାତଟା ଖଣ୍ଡେ ରୁଟି କଲି। ଜହ ନାଇଁ କରି। ମୋର୍ ବେଟା ଦୁଇ ପଟ ଖାଇଲା, ମୁଇଁ ପଟେ ଖାଇଲି, ଆଉ ମୋର୍ ହଜବେଣ୍ଡ ଖାଇବେ ବୋଲିଥିନି, ରୁଟି ଦୁଇ ପଟ ବି ଖାଏସନ୍ ଭାତ ଖାଇଲା ବେଲେ। ହେଲେ ନା ସେମାନେ ନାଇଁ ଖାଇ ମୁଇଁ କହିଲେ, ସେ ରୁଟି ରହିଯାଇଥିଲା। ଆଉ ମୋର୍ ବେଟି ଲାଗି ବି ପଟେ କରିଦେଇଥିଲି, ସେ ବି ନାଇଁ ଖାଇବେଲା, ଭାତ ଖାଇଲା ବେଲେ ରଖିଦେଇଥିଲି। ଇହାଦେ ସେକି ଦେଇଛେଁ ସେଟାକେ ତେଲ୍ ଦେଇକରି। ଚାରିଟା ରୁଟି ବଞ୍ଚିଥିଲା, ସାତଟା ରୁଟି କରିଥିଲି ଯେ, ଆଉ ପରଠା ତିନି ଚାରିଟା କଲି, ଆଉ ହେଟାକେ ନ ସେକିଦେଲି ଆଉ ରଖିଦେଇଛେଁ, ଖାଇବେ। ମୋର୍ ଛୁଆ ଖାଇ ସାରିଲାନ, ମୋର୍ ବେଟା ମୋର୍ ବେଟି ବି ଖାଇ ସାରିଲାନ। ମୋର୍ ବେଟି ପାଉରୁଟି ଆଉ ଚାହା ଖାଇଦେଲା, ନାଇଁ ଖାଏ ମୁଇଁ ରୁଟି କହିଲେ। ତାର୍ ରୁଟି ଖାଇତେ ବେଲେ ଖାଇବାର୍ ଲାଗି ମନ୍ ନାଇଁ କରେ। ଆଉ ଏଇଟା ପନିର୍ ତୁନ୍ ହେଲା ବେଲେ ରୁଟିକେ ସେକି କରି ରଖିଦେଲି। ବସିକରି ରୁଟିଟା କାଣା ହେଲା କି ବେଲି ବେଲି କର୍ସି। ଆଜି କାନା ଗୋଡ଼ ବହୁତ ଦରଦ କରୁଛେ ବେଲେ ଠିଆ ହେଇ ନାଇଁ ପାରବାର୍। କେତେ ଠିଆ ହେଇକରି କର୍ମି କହିକରି ବେଲି କରି ରଖିଦେଲି ସେ ପାଚିର୍ ବାଟ୍ଥି, ଆଉ ରୁଟିକେ କରିଦେଲି। ଏଇଟା ହେଇସାରିଲା ରୁଟି ତୁନ୍ ଭାତ ହେଇସାରିଲା। ସୁସ୍ଥ ଭାବେ ମୁଇଁ ବସ୍ନି ଆଉ ମହାପ୍ରଭୁ ଭଗବାନର ପ୍ରସାଦ ଭୋଗ ଲଗା ହେଇଥିଲା, ସେଟାକେ ଖାଇଦେନି। ଆଉ ମୁଇଁ ନା ଖାନା ନାଇଁ ଖାଇ କିଛି। ଛୁଆମାନେ ଖାଇଲେ, ତାର୍ ପରେ ଶୋଇ ପଡ଼ନୁ ହେଟା। ଏଇଟା ଖୁରିଗିନା ପତର ପଡ଼ିଛେ, ଖାନା ପିନା ଖାଇସାରନୁ ଆଉ ସବୁ ମଜା ଧୁଆ କଲି। ତାର୍ ପରେ ଇହାଦେ ରୁଟି ସକାଳର ତୁନ୍ ବି ଥିଲା, ଲାଲି ଚାହା ବନେଇଦେଲି, ଛୁଆମାନେ ଖାଇଲେନ। କେତେବେଲେ ତାର୍ ବାପା ଆସିଲେ ଖାଇବେ। ଆଇଲେ ନ ହେଲେ ନା ଖାନ୍ ସେମାନେ, ଲେଟ୍ ହେଲେ ଖାଏସନ୍। ଆଉ ଠିକ୍ ଅଛେ, ମୁଇଁ ରଖୁଛେଁ। ଦେଖ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ ଆଉ ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। କମେଣ୍ଟରେ ଜରୁର ବତାବ କେନ୍ତା ଲାଗଲା।